ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିନେବେ ଆଶୀର୍ବାଦ। ଆସନ୍ତାକାଲି ରାଜଭବନରେ ଶପଥ ଗ୍ରହଣ ସହ ନେବେ ଦାୟିତ୍ୱ। ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଆଜି। ରାୟଗଡ଼ାରେ 91 କୋଟି ଟଙ୍କା ବ୍ୟୟରେ 2613 ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଝାରସୁଗୁଡ଼ାରେ 957 ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 39 କୋଟି। ବିଶ୍ୱକପ୍ରେ ଭାରତର ବିଜୟ ଯାତ୍ରା ଜାରି। ଇଂଲଣ୍ଡକୁ 100 ରନ୍ରେ ହରାଇ 6 ମ୍ୟାଚ୍ରୁ 6 ବିଜୟ ସହ ହାସଲ କଲା ରୋହିତ ବାହିନୀ। ପଏଣ୍ଟ ତାଲିକାରେ ପ୍ରଥମ ସ୍ଥାନକୁ ଫେରିବା ସହ ସେମିଫାଇନାଲ ପ୍ରବେଶ ଦ୍ୱାର ଦେଶରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ଭୋର 4ଟାରୁ କରାଯାଇଛି ନୀତିକାନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଗହଳି।